ଏଣିକି ବର୍ଜ୍ୟବସ୍ତୁରୁ ମଧ୍ୟ କରିହେବ ଉପାର୍ଜନ। କଟକ ସହରର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଗୁଡ଼ିକ ଉଠାଇ ପାରିବେ ଏହାର ଲାଭ। କଟକରେ ଆରମ୍ଭ ହୋଇଛି କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ। ହଁ ଆଜ୍ଞା, କଟକ ମହାନଗର ନିଗମରେ ଆରମ୍ଭ ହେଲା ୱେଷ୍ଟ ନୋ ମୋର୍ ପ୍ରକଳ୍ପ। SBI Foundation, Cooperation for Rural Excellence ଓ କଟକ ମହାନଗର ନିଗମ ମିଳିତ ସହଭାଗିତାରେ ସାର୍ତୋଳଠାରେ ଏହି ଧରଣର ଏକ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପରେ ସହରରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁକୁ ପ୍ରାଥମିକ ପ୍ରକ୍ରିୟାକରଣ କରାଯିବ। ପ୍ଲାଷ୍ଟିକ, ରବର ଓ କାଗଜପଟି ଭଳି ବର୍ଜ୍ୟବସ୍ତୁଗୁଡ଼ିକୁ ସଫା କରି ଏହି ମେସିନ୍ଗୁଡ଼ିକ ସାହାଯ୍ୟରେ ସେଗୁଡ଼ିକର ପ୍ରାଥମିକ ପ୍ରକ୍ରିୟାକରଣ କରାଯିବ। ଏଭଳି ପ୍ରକ୍ରିୟାକରଣ ପରେ ଏହି ବର୍ଜ୍ୟବସ୍ତୁଗୁଡ଼ିକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ରିସାଇକ୍ଲରମାନଙ୍କୁ ବିକ୍ରି କରାଯିବ।
ଯେଉଁ ଆମର ୱେଷ୍ଟ କଲେକ୍ଟ ହେଉଛି, ସିଏମସି ଦ୍ୱାରା ଯେଉଁ ୱେଷ୍ଟ କଲେକ୍ଟ ହେଉଛି, ସେଇ ୱେଷ୍ଟରୁ ଯେତିକି ଡ୍ରାଇ ୱେଷ୍ଟ ଯେଉଁ ଆମେ କହୁଛୁ, ଯାହା ବି ଡ୍ରାଇ ୱେଷ୍ଟ, ପ୍ଲାଷ୍ଟିକ ହେଲା କି ଆମର ପଟା, ମାନେ ଆମର ଯେଉଁ ପେଟି ହେଲା, ତ ପ୍ଲାଷ୍ଟିକ ଯଦି ମୁଁ ଫର୍ଷ୍ଟ କମ୍ପୋନେଣ୍ଟ ଯଦି ପ୍ଲାଷ୍ଟିକ ଆସୁଛି ହେଲେ, ପ୍ଲାଷ୍ଟିକରେ ଆପଣଙ୍କର ଯେତିକି ସାତଟା ପ୍ରକାରର ପ୍ଲାଷ୍ଟିକ ଅଛି, ସେ ଭିତରୁ ଆମର ଯେଉଁ ପ୍ଲାଷ୍ଟିକ ସେଲେବଲ ହେଇପାରୁଛି, ରିସାଇକେଲ ହେଇପାରୁଛି, ତାକୁ ସର୍ଟିଫାଇଡ ରିସାଇକ୍ଲର ସହିତ ଯୋଡ଼ା ହେଉଛି ଏଥିରେ, ତାକି ଯେତିକି ୱେଷ୍ଟ ଆସିବ ଏଇଠି ସେଗ୍ରିଗେଟ୍ ହେବ। ସେଗ୍ରିଗେସନ ଯେତିକି ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ଲାଷ୍ଟିକ ଆମେ ଯୋଉଟା କହୁଛୁ, ସାତଟା ପ୍ରକାର ପ୍ଲାଷ୍ଟିକ କହୁଛୁ, ସେଇ ହିସାବରେ ସେଟା ସେଗ୍ରିଗେଟ୍ ହେବ। ସେଗ୍ରିଗେସନ ହେଲା ପରେ ତାକୁ ଆମେ ଏଇଠି ହିଁ ପ୍ରୋସେସ କରିବୁ। ତ ଏଇଠି ଯୋଉ ଦ୍ୱିତୀୟ ଷ୍ଟେପ୍ ଆସୁଛି, ଏଇଠି ଆମର ଆହୁରି ମସିନ୍ସ ଗୁଡାକ ଇନଷ୍ଟଲ ହେବ। ଏ ପ୍ରୋଗ୍ରାମ ଆମେ 3 ବର୍ଷ ପାଇଁ କରୁଛୁ। ଏ 3 ବର୍ଷ ଭିତରେ ଆମେ ତାଙ୍କୁ ସେଲ୍ଫ ସଷ୍ଟେନିଂ ଆଉ ତାଙ୍କୁ ଏତିକି ତାଙ୍କର ଏତିକି କାପାସିଟି ବିଲ୍ଡିଂ କରିଦେବୁ, ମାନେ ଯେତିକି ମାନେ ଯୋଉ କହୁଛୁ କି ଆମର ନିଜ ହିସାବରେ ସେ ଅପରେଟ୍ କରିବ। ତ 3 ବର୍ଷ ପରେ ସେଟା ତାଙ୍କ ହାତରେ ରହିବ ଅପରେଟ୍ କରିବା ପାଇଁ। ବଟ୍ ଆମେ ତା ଆଗରୁ ଆପଣ ଯୋଉ ଅପରେସନାଲ କଥା କହୁଛି, ମୁଁ ଅପରେସନ ଆପଣଙ୍କୁ କହୁଛି, ଆମର 6 ମନ୍ଥ ଭିତରେ ଫୁଲ ଫ୍ଲେଜରେ ଅପରେସନାଲ ଚାଲିବ। ତ ଏଥିରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ମିଶା ହଉଛି। ଏଥିରେ ଆଉ ଗୋଟେ କମ୍ପୋନେଣ୍ଟ ଆମର ଅଛି, ଯୋଉଥିରେ କି ବିହେଭିୟରାଲ ଚେଞ୍ଜ। ତ ଯେତିକି ସ୍କୁଲସ ଗୁଡାକ ଅଛି, ସେ ସ୍କୁଲ ଗୁଡାକର ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଆମର ଏ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ, ଯୋଉଟା କି ଆଇସି ବିସିସି ମଡେଲଟା, ସେଟା ୟୁଜ ହେବ ବୋଲିକି।
ସହରରେ ବଢୁଥିବା ହାନିକାରକ କଠିନ ବର୍ଜ୍ୟବସ୍ତୁ କମାଇବା ପାଇଁ ଏଭଳି ଏକ ପ୍ରକଳ୍ପ ପରିକଳ୍ପନା କରାଯାଇଛି। ତେବେ ସହର ଲୋକେ ଘରକୁ ଘର ଆବର୍ଜନା ସଂଗ୍ରହ ବେଳେ ଏହିଭଳି କଠିନ ଶୁଖିଲା ବର୍ଜ୍ୟବସ୍ତୁ ଓ ଓଦା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରିଦେଲେ ଏହି ପ୍ରକଳ୍ପ ବେଶ୍ ସଫଳ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ପ୍ରକଳ୍ପ ଦାୟିତ୍ୱରେ ରହିବେ, ପାଇପାରିବେ ଉପାର୍ଜନ ଏହି ପ୍ରୋଜେକ୍ଟ ଜରିଆରେ।
ଆମେ ଚାହୁଁଛୁ କଟକରେ ଗାର୍ବେଜ୍ ମ୍ୟାନେଜମେଣ୍ଟଟା କେମିତି କରେକ୍ଟଲି ହଉ। ପ୍ଲାଷ୍ଟିକ୍ ଡିମାର୍କେଟ୍ ହେଇକି ଯଦି ଏଇଟା ଅଲଗା ଭାବରେ ହେଇପାରିଲା, ପ୍ଲାଷ୍ଟିକଟା, ବଟଲ ଏସବୁ ଗୋଟେ ବଡ଼ ହେଡ଼ା କାମ ପାଇଁ, କାରଣ ମାଟିରେ ମିଶୁନି, ଏଇଟା ପାଇଁ ବହୁତ ଆମ ପାଇଁ ସମସ୍ୟା ତିଆରି କରୁଛି। ଯେଉଁ ଏଇଟା ଯଦି ସେପାରେଟ୍ ହେଇକି କୌଣସି କାମରେ ଲାଗିଲା, ଆମ ପାଇଁ ଏଇଟା ସହଜ ହେବ। ତାହାର ପ୍ରଥମ କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଉଛି ସାର୍ତଲରେ। ଯେହେତୁ ଏଇ ପ୍ଲାଣ୍ଟରେ ପ୍ରଥମେ ଏ 12ଟା ୱାର୍ଡ଼କୁ ନେଇ, ବିଶେଷ କରିକି ଆମର ସଦର ଜୋନ୍କୁ ନେଇ ବେସ୍ କରିକି ଏ 12ଟା ୱାର୍ଡ଼, ସଦରରେ ଛଅଟା ୱାର୍ଡ଼ ଅଛି, ଟାଉନ୍ ଭିତରେ ଛଅଟା ୱାର୍ଡ଼ ସାମିଲ ହେଇଛି। ଏ 12ଟା ୱାର୍ଡ଼କୁ ନେଇକି ଏଇଠି ପ୍ଲାଣ୍ଟ ତିଆରି ହେଉଛି। କାମ ହେଲେ ଏବଂ ଆକୁ ଆମେ ଭବିଷ୍ୟତରେ 59 ୱାର୍ଡ଼କୁ ଅଗ୍ରସର କରିବୁ।
ପ୍ରଥମ ପର୍ଯ୍ୟାୟରେ କଟକ ମହାନଗର ନିଗମର 12ଟି ୱାର୍ଡକୁ ନେଇ ଏହି ପ୍ରକଳ୍ପ ପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। ଏସ୍ବିଆଇ ଫାଉଣ୍ଡେସନ ଆଗାମୀ 3 ବର୍ଷ ପାଇଁ ଏହି ପ୍ରକଳ୍ପର ପରିଚାଳନା କରିବ ବୋଲି ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ହୋଇଛି। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।